ପରବର୍ତ୍ତୀ ଆଲୋଚନାକୁ ଆସିବା। ପୋଲିସ ବେକରେ ଭୁଜାଲି, ପୋଲିସ ପାଖରୁ ଜବତ ଟ୍ରାକ୍ଟର ଛଡ଼ାଇ ନେଲେ ବାଲି ମାଫିଆ। ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି ନୀଳଗିରି ଥାନା ଅଧୀନ ପ୍ରତାପପୁର ଛକରେ। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ତିନି ଦେଶ ନିକଟସ୍ଥ ସୋନ ନଦୀରେ ଯେତେବେଳେ ବେଆଇନ ବାଲି କାରବାର ଚାଲିଥିଲା, ଏ ସମ୍ପର୍କରେ ଖବର ପାଇ ନୀଳଗିରି ଖଣି ବିଭାଗ ସହିତ ନୀଳଗିରି ପୋଲିସ ମିଳିତ ଭାବରେ ସେଠାରେ ଚଢ଼ଉ କରିଥିଲେ ଏବଂ ବାଇକ୍ରେ ଆସିଥିଲେ 15ରୁ ପାଖାପାଖି 10ରୁ 15 ଯୁବକ, ଯେଉଁମାନେ କି ସେଠି ଥିବା ଉପସ୍ଥିତ ଥିବା କନଷ୍ଟେବଳଙ୍କୁ ଭୁଜାଲି ଦେଖାଇଥିଲେ ଏବଂ ସେଠାରେ ଯେଉଁ ଟ୍ରାକ୍ଟରଟିକୁ ସେମାନେ ଜବତ କରିଥିଲେ, ସେ ଟ୍ରାକ୍ଟରଟିକୁ ନେଇଯାଇଥିଲେ ଯୁବକମାନେ। ଯେଉଁମାନେ ପହଞ୍ଚିଥିଲେ ସେଠାରେ ଖଣ୍ଡା ଦେଖାଇଥିଲେ, ଭୁଜାଲି ଦେଖାଇଥିଲେ ଏବଂ ନୀଳଗିରି ଥାନାରେ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଥିଲା ଏବଂ ତଦନ୍ତ ବର୍ତ୍ତମାନ ନୀଳଗିରି ପୋଲିସ ଜାରି ରଖିଛି। ତେବେ ଏହି ବାଲି ମାଫିଆ ଆପଣମାନେ ଦେଖୁଛନ୍ତି ଯେ କିଭଳି ନିର୍ଭୟରେ ବାଲି ଚୋରାଚାଲାଣ କରୁଛନ୍ତି, ଯାହାକୁ ରୋକିବା ପାଇଁ ଖବର ପାଇ ସେଠାରେ ପୋଲିସ ପହଞ୍ଚିଥିଲା, କିନ୍ତୁ ପୋଲିସକୁ ଓଲଟା ଭୁଜାଲି ଦେଖାଇଥିଲେ ବାଲି ମାଫିଆ।
ଘଟଣା, ଗୋଟେ ଟ୍ରାକ୍ଟର ଧରିଥିଲୁ, ପୋଲିସ ନେଇକି ଆସୁଥିଲା, ତାକୁ ଛଡ଼େଇ ନେଇଗଲେ। ସେଇ ଯେଉଁ ରାଜକୁମାର ପ୍ରଧାନ ଯିଏ, ଏ ଯେଉଁ ନରସିଂହପୁର ଏରିଆର, ଛଡ଼େଇ ନେଇଗଲେ।
କେମିତି ନେଲେ? କ'ଣ ଭୁଜାଲି ଲଗେଇଥିଲେ ନା?
ସେଇ ପୋଲିସ ପଚାରି, ପୋଲିସ ଯେଉଁ ଥିଲେ ଉମାକାନ୍ତ ସିଂ ସିଏ ଥିଲେ, ତାଙ୍କୁ ଆମେ ଦେଖିନଥିଲୁ ନା।
ଚିନ୍ତା କରନ୍ତୁ ଯେ ବାଲି ମାଫିଆଙ୍କୁ କୌଣସି ଭୟ ନାହିଁ, ସେ ପୋଲିସକୁ ମଧ୍ୟ ଭୁଜାଲି ଦେଖାଉଛନ୍ତି ଏବଂ ଜବତ ହୋଇଥିବା ଟ୍ରାକ୍ଟରଟିକୁ ଜୋର ଜବରଦସ୍ତ ନେଇଯାଉଛନ୍ତି। ଇଏ ବାରମ୍ବାର ଏଭଳି କିଛି ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠିକି ସୋର ନଦୀ ନିକଟରେ ବାଲି ମାଫିଆଙ୍କର ଏ କାରବାର ସମ୍ପର୍କରେ ଜଣାପଡ଼ିଥିଲା। ପୋଲିସ ସେଠାରେ ଖବର ପାଇ ପହଞ୍ଚିବା ପରେ ଏକ ଟ୍ରାକ୍ଟରଟିକୁ ଜବତ କରାଯାଇଥିଲା, କିନ୍ତୁ ସେଠାରେ ପରବର୍ତ୍ତୀ ସମୟରେ ଅଚାନକ 10ରୁ 15 ଯୁବକ ପହଞ୍ଚିଥିଲେ ଏବଂ ହାତରେ ଭୁଜାଲି ରହିଥିଲା। କନଷ୍ଟେବଲଙ୍କୁ ଭୁଜାଲି ଦେଖାଇ ଟ୍ରାକ୍ଟରଟିକୁ ଜୋର ଜବରଦସ୍ତ ମଧ୍ୟ ସେମାନେ ନେଇଯାଇଛନ୍ତି ସେଠାରୁ। ତେବେ ଏ ସମ୍ପର୍କରେ କିଏ କିଏ ସେଇ ଯୁବକମାନେ ରହିଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳଗିରି ରିପୋର୍ଟର ସୁକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁକାନ୍ତ, ବର୍ତ୍ତମାନ ଯେଉଁ ବାଲି ମାଫିଆଙ୍କର ଏଭଳି ଦୌରାତ୍ମ୍ୟ ସାମ୍ନାକୁ ଆସିଛି, ଏହାକୁ ନେଇ ପୋଲିସର ଏପର୍ଯ୍ୟନ୍ତର ପଦକ୍ଷେପ କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ବାଲି ମାଫିଆଙ୍କ ଯୋଉ ଦୌରାତ୍ମ୍ୟ ରହିଛି ତାହାରି ଉପରେ ବର୍ତ୍ତମାନ ନୀଳଗିରି ପୋଲିସ ଫୋକସ ରଖିଛି ଏବଂ ତଦନ୍ତ ଜାରି ରଖିଛି। ତେବେ ଆମେ କହିପାରିବା ଗୋଟେ କଥା, ବାଲି ମାଫିଆଙ୍କର ଦୌରାତ୍ମ୍ୟ ଖାଲି ଆଜିକାର ଘଟଣା ନୁହଁ, ଇଏ ଦୀର୍ଘ ଦିନର ଘଟଣା। ଇଏ ଦେଖନ୍ତୁ, ଗୋଟେ ମାସ ପୂର୍ବରୁ ଏଭଳି ଏକ ସମାନ ସ୍ଥିତି ମଧ୍ୟ ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଦିନ ସନ୍ଧ୍ୟା ସମୟରେ ମାର୍କେଟରେ ସେମାନେ ଯୋଉ ମାଇନିଂ ଅଧିକାରୀ ଯିଏ ଥିଲେ ତାଙ୍କୁ ଗାଡିରୁ ଘୋଷାରି ପିଟିଥିଲେ, ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏମାନେ ଏତେ ସାହସ କୋଉଠୁ ପାଉଛନ୍ତି, ସିଏ ହଉଛି ସବୁଠାରୁ ବଡ ପ୍ରଶ୍ନ ଉଠିଛି। କାହିଁକି ନା ବାଲି ମାଫିଆ ମାନେ ଦିନ ରାତି ଖାଲି ବାଲି ନୁହଁ, ମରମ ପଥର ଏସବୁ ଚୋରି କରୁଛନ୍ତି, କିନ୍ତୁ ମାଇନିଂ ଅଧିକାରୀଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯୋଉମାନେ ଏଭଳି କାଣ୍ଡ ଭିଆଉଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନବାର ଅଛି। ନହେଲେ ଯେଭଳି ଭାବରେ ବାଲି ମାଫିଆ ମାନଙ୍କର ଦୌରାତ୍ମ୍ୟ ଆଜି ମଧ୍ୟ ଦେଖିବାକୁ ମିଳିଲା, ମାନେ ସେ ବାଲି ଚୋରି କରୁଥିଲେ ସୋନ ନଦୀରୁ ମାଇନିଂ ଅଧିକାରୀ ଏବଂ ତାଙ୍କ ସହିତ ପୋଲିସ କର୍ମଚାରୀ ଯାଇକି ସେମାନଙ୍କୁ ସେଠୁ ତାଙ୍କୁ ଯୋଉ ଗାଡି ଥିଲା ଗାଡିକୁ ଉଦ୍ଧାର କରିଥିଲେ, ଫାଣ୍ଡିରେ ଜିମା ଦବା ପାଇଁ ନଉଥିଲେ, ସେଠି ପୋଲିସ ବେକରେ ସେମାନେ ଭୁଜାଲି ଲଗାଉଛନ୍ତି। ଏଇଠୁ ଆପଣ ଅନୁମାନ କରନ୍ତୁ ନୀଳଗିରି ଅଞ୍ଚଳରେ ଆଇନ ଶୃଙ୍ଖଳା କିପରି ରହିଛି। ପୁରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଆମେ କହିପାରିବା ନୀଳଗିରି ଅଞ୍ଚଳରେ ଆଇନ ଶୃଙ୍ଖଳା, କାହିଁକି ନା ଦିନ ଦ୍ୱିପହରେ ପୋଲିସ ବେକରେ ଭୁଜାଲି ଲାଗୁଛି। ତାହେଲେ ଏଇଠି ଆପଣ ଚିନ୍ତା କରନ୍ତୁ, ସାଧାରଣ ଲୋକ ତାଙ୍କ ଜୀବନ ଯାପନ ଏମିତି କିପରି ସେମାନେ ବିତଉଥିବେ। ଏତେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ଏସବୁ ଦିଗରେ
ସୁକାନ୍ତ, ଘଟଣାସ୍ଥଳରେ କେତେ ଜଣ ଅଧିକାରୀ ପହଞ୍ଚିଥିଲେ? ଖଣି ବିଭାଗ ଏବଂ ପୋଲିସ ମିଶି ମିଳିତ ଚଢ଼ାଉ ଯେହେତୁ କରାଯାଇଥିଲା, କେତେ ଜଣ ଅଧିକାରୀ ଥିଲେ ସେଠାରେ?
ଖଣି ଅଧିକାରୀ 2 ଜଣ ଥିଲେ, ତାଙ୍କ ସହିତ ନୀଳଗିରି ପୋଲିସର 5ରୁ 7 ଜଣ ଟିମ୍ ଥିଲେ। ଆଉ ସେ ଘଟଣା ଯେତେବେଳେ ସୋନ ନଦୀରୁ ବାରମ୍ବାର ଚୋରି ହଉଛି, ବାଲି ଚୋରି ହଉଛି, ସେଥିପାଇଁ ସେମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରୁ ଯୋଉ ବାଲି ଟ୍ରାକ୍ଟରକୁ ସେଠୁ ଆଣି ଥାନାକୁ ନଉଥିଲେ। ଥାନାକୁ ନବା ସମୟରେ ପ୍ରତାପପୁର ଅଞ୍ଚଳରେ 10ରୁ 15 ଜଣ ଯୁବକ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ଯୋଉ ପୋଲିସ ଅଧିକାରୀ ଯିଏ ଥିଲେ ସେ କନେଷ୍ଟବଳଙ୍କ ବେକରେ ଏକ ଭୁଜାଲି ଲଗେଇଥିଲେ ଏବଂ ଟ୍ରାକ୍ଟରକୁ ସେଇଠୁ ହିଁ ସେମାନେ ଛଡେଇ ନେଇଥିଲେ। ତେଣୁ ଦେଖନ୍ତୁ, ସୁରକ୍ଷିତ ପୋଲିସ ଅଧିକାରୀ ଏଠାରେ ସୁରକ୍ଷିତ ନୁହନ୍ତି। ଦିନ ଦ୍ୱିପହରେ ସେମାନଙ୍କ ବେକରେ ଭୁଜାଲି ଲାଗୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ପୋଲିସ ତତ୍ପରତା ଦେଖାଇଥିଲା ଏବଂ ଅନ୍ୟ ଅଧିକାରୀମାନଙ୍କୁ ଯୋଉ ଏପିଆର ଷ୍ଟାଫ ଅଛନ୍ତି ସେମାନଙ୍କୁ ନେଇ ଘଟଣାସ୍ଥଳକୁ ଯାଇଥିଲା, ଖୋଜାଖୋଜି ଆରମ୍ଭ କରିଥିଲା, ତଦନ୍ତ କରିଥିଲା, କିନ୍ତୁ ବିଫଳ ହୋଇଥିଲା।
ଓକେ ସୁକାନ୍ତ, କିନ୍ତୁ ପୋଲିସ କୋଉଠି ନା କୋଉଠି ଭୟ କରୁଛି କି, ଡରୁଛି କି? ମାଫିଆଙ୍କ ପ୍ରତି ଭୟ ସେଭଳି କିଛି ରହୁଛି କି? କାହିଁକିନା ଦୃଷ୍ଟାନ୍ତମୂଳକ ପଦକ୍ଷେପ ତ କିଛି ଦେଖାଯାଉ ନାହିଁ ଏପର୍ଯ୍ୟନ୍ତ, ଓଲଟା ପୋଲିସକୁ ମଧ୍ୟ ମାଫିଆମାନେ ଡରାଉଛନ୍ତି।
ନିଶ୍ଚିତ ଭାବରେ ତାହା ତ ଆମେ ଭୟ କଥା କହିପାରିବାନି, କିନ୍ତୁ ପୋଲିସ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ। ଏ ଦିଗରେ ଆମେ ମଧ୍ୟ ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲୁ। ସେ ମଧ୍ୟ ଦୁଇ ଜଣଙ୍କୁ ଚିହ୍ନଟ କରିଛନ୍ତି। ଖୁବ ଶୀଘ୍ର ସେ ବାଲି ମାଫିଆଙ୍କୁ ଗିରଫ କରାଯିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ଆଇଆଇସି କହୁଥିଲେ। କିନ୍ତୁ ବର୍ତ୍ତମାନ ଆଇଆଇସି ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇବାର ଅଛି। ଯୋଉ ବାଲି ମାଫିଆ ମାନେ ଯୋଉ ଏଭଳି ଦୁରାତ୍ମ୍ୟ ଦେଖାଉଛନ୍ତି ନୀଳଗିରି ଅଞ୍ଚଳରେ, ସେମାନଙ୍କ ପ୍ରତି ସେମାନଙ୍କୁ ଧରି ଗିରଫ କରି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏ ଦିଗରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୁକାନ୍ତ ଯୋଡ଼ି ହୋଇଥିଲା, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।